ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରଘୁନାଥପୁର ବ୍ଲକର ଚପଡା ପଞ୍ଚାୟତରେ ବିଜେଡିର ରୋଡ଼ ସୋ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତ ସମେତ ଚପଡା ପଞ୍ଚାୟତରେ ବିଜେଡିର ରୋଡ଼ ସୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ରୋଡ଼ ସୋର ମୁଖ୍ୟ ଭୂମିକା ହେଉଛି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କୁ ବହୁ ଭୋଟରେ ଜିତାଇବା ଓ ଏହି ରୋଡ଼ ସୋରେ ସାମିଲ ହୋଇଥିଲେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ସାଲେପୁର ଯୁବ ବିଜେଡି ସଭାପତି ସଞ୍ଜିତ ଦାସ, ସାଲେପୁର ବିଧାୟକ ସୁଶାନ୍ତ ବେହେରା, ପ୍ରଫେସର ରମାକାନ୍ତ ଭୋଇ, ରାଜ୍ୟ ସମ୍ପାଦକ ସୌଭାଗ୍ୟ ରଞ୍ଜନ ନାୟକ, ରାଜ୍ୟ ବିଜୁ ଯୁବ ଉପସଭାପତି ସୌମ୍ୟ ଶଙ୍କର ଚକ୍ର, ସମାଜସେବୀ ଶ୍ରୀକାନ୍ତ ଦାସ, ଅମରେନ୍ଦ୍ର ଦାସ, ଚିତ୍ତରଞ୍ଜନ ସାହୁ, ବିଭୂଭୂଷଣ ସ୍ୱାଇଁ, ତପୁନି କର, ଷ୍ଟର୍ଲିଂ ପରିଜା ପ୍ରମୁଖ ଯୋଗଦେଇ ବିଜୟ ଶଙ୍କରଙ୍କ ପାଇଁ ଏହି ରୋଡ଼ ସୋ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଓ ରଘୁନାଥପୁର ବିଭିନ୍ନ ପଞ୍ଚାୟତରେ ଏହି ରୋଡ଼ ସୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶ୍ରୀକାନ୍ତ ଦାସଙ୍କ ସହ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
3 ତାରିଖରେ ଭୋଟ ଗ୍ରହଣ କରାଯିବ। ପ୍ରଚାରକୁ ଆଉ ମାତ୍ର ରହିଲା 2 ଦିନ ଆଜିକି ମିଶେଇ। ତ ଆପଣ ଯେଉଁ ପ୍ରଚାରକୁ କିଭଳି ଭାବେ ଜୋରଦାର କରିବେ ଏବଂ ଲୋକମାନଙ୍କ ଯେଉଁ ପାଖରେ କେମିତି ଆପଣ ଯେଉଁ ମାନେ ନିଜର ସମର୍ଥନ ବଢ଼ାଇବା ପାଇଁ ଉଦ୍ୟମ ଜାରି ରଖିବେ?
ଆମେ ଆମର ଏଇ ଉପନିର୍ବାଚନରେ ଆମର ପ୍ରଚାର ଜୋରଦାର ଜାରି ରଖିଛୁ। ଅହରହ ନିଶିଦିନ ଆମେ ପରିଶ୍ରମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଆଉ ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଯେଉଁ ଘରେ ଘରେ ପହଞ୍ଚିଛି, ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଆଉ ବହୁତ ଉତ୍ସାହ ଏବଂ ଆମେ ଏ ଖରାରେ ବି ଆମେ ବହୁତ ଉତ୍ସାହର ସହିତ କାମ କରୁଛୁ। ଏଇଥିପାଇଁ ଆମେ ଲୋକମାନଙ୍କର ଖୁସି ଦେଖି ଆମେ ବହୁତ ଖୁସି ହେଉଛୁ। ଲୋକମାନଙ୍କର ଯେଉଁ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଶୀର୍ବାଦ, ଆମମାନଙ୍କ ପ୍ରତି ରହିଛି ସେ ଆଶୀର୍ବାଦ, ଆମେ ସେଇଥିପାଇଁ ଆମକୁ ସେଇଟା ପ୍ରେରଣା ଦେଉଛି ଏବଂ ଆମେ ଜାଣିସାରିଲୁଣୁ ଯେ ଆମେ ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ ତ ସତ, କିନ୍ତୁ ଭଲ ମାର୍ଜିନରେ ଆମେ ବିଜୟ ଲାଭ କରିବୁ।
ଜାରି ରହିଛି ଆମର ପ୍ରଚାର। ପାଖାପାଖି ଆମେ 15ଟା ଯେଉଁ 10ଟା ପଞ୍ଚାୟତ ପାଖାପାଖି 46ଟା 45ଟା ପଞ୍ଚାୟତ କଭର କରିସାରିଲୁଣି। ଆଉ ରହିଯାଇଛି ଯେତିକି ପଞ୍ଚାୟତ ରହିଯାଇଛି କଭର ବାକି ରହିଯାଇଛି, ସେମାନଙ୍କୁ ମୁଁ ଖାଲି ଏତିକି କହିପାରୁଛି, ସବୁ କୋଡ଼ ଅଫ୍ କଣ୍ଡକ୍ଟ ଆଉ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମେ ଯେତିକି ସମ୍ଭବ ହେଇପାରୁଛି ଆମେ ସେତିକି କଭର କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯେଉଁ ପଞ୍ଚାୟତ ଗୁଡ଼ାକ ମୁଁ ଯାଇପାରୁନାହିଁ ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ ତାପରେ ଆମର ତ ଆଜି ରଘୁନାଥପୁର ବ୍ଲକର 8ଟା ପଞ୍ଚାୟତ କଭର କରିବାର ଅଛି। ଆମର ଜୟପୁରରୁ ଷ୍ଟାର୍ଟ ହେଇକି ତିର୍ତ୍ତୋଲ ଯେଉଁ ଆମର ରଘୁନାଥପୁର ପଞ୍ଚାୟତ ପର୍ଯ୍ୟନ୍ତ କଭର କରାହେବ।
କିଭଳି ଭାବେ ଲୋକଙ୍କ ସମର୍ଥନ ଦେଖୁଛନ୍ତି?
ନିଶ୍ଚିତ ଭାବେ ଲୋକମାନଙ୍କର ଅଛି, ସମ୍ପୂର୍ଣ୍ଣ ସମର୍ଥନ ଅଛି, ଆଶୀର୍ବାଦ ମଧ୍ୟ ଅଛି।
ଠିକ୍ ଅଛି।
ଟିକେ ଦେବେ।
ଷ୍ଟାଲିନ ପରିଜା, ରାଜ୍ୟ ବିଜୁ ଯୁବ ଜନତା ଦଳ ଏବଂ ପର୍ଯ୍ୟବେକ୍ଷକ ପୁନା ବସନ୍ତ ଡଙ୍ଗା ଗ୍ରାମ ପଞ୍ଚାୟତ।
ଆପଣଙ୍କୁ ଏଇ ଯୋଉ
ଭାବରେ ଦେଖନ୍ତୁ, ତିର୍ତ୍ତୋଲ ଉପନିର୍ବାଚନ ଯେଉଁ ଆଜି ସମୟ ପଳେଇ ଆସିଛି ଆମ ପାଖକୁ, ଆମର ରଘୁନାଥପୁର ବ୍ଲକର ପର୍ଯ୍ୟବେକ୍ଷକ ଭାବରେ ମାନନୀୟ ଶ୍ରୀଯୁକ୍ତ ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସବର୍ମାଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ୁଛୁ ଏବଂ ନିର୍ବାଚନର ରଣାଙ୍ଗନରେ ଆଜି ଆମେ ପୁରା ଶେଷ ସ୍ତରରେ ଉପନୀତ ହୋଇଛୁ। ଆଜି ମଧ୍ୟ ଆମର କ୍ୟାଣ୍ଡିଡେଟ୍ର ରାଲି ଅଛି ଏବଂ ଆମର ଯେଉଁ ବି ମୂଳ ଲକ୍ଷ୍ୟ ରହୁଛି ଯେ ଭୋଟରମାନଙ୍କ ପାଖକୁ ଯାଇକି ଆମେ ପହଞ୍ଚିବା ଏବଂ ତାଙ୍କ ସୁଖ ଦୁଃଖରେ ସାଥୀ ହୋଇ ଛିଡ଼ା ହେବା। କାରଣ ସ୍ୱର୍ଗତ ବିଷ୍ଣୁବାବୁଙ୍କର ଯେଉଁ ଆଶା ଥିଲା, ଭରସା ଥିଲା ଯେଉଁ ତିର୍ତ୍ତୋଲ ନିର୍ବାଚନ ପ୍ରତି, ତେଣୁକରି ନିର୍ବାଚନ ମଣ୍ଡଳୀରେ କେମିତି ଆଗକୁ ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ ଦ୍ରୁତଗତିରେ ଆରମ୍ଭ ହେବ ଏବଂ ଆଶା ରଖୁଛୁ ମଧ୍ୟ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାକୁ ଗୋଟେ